ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ନା ଆଜିର ଦିନ ହେଇଯାଉଛି ମଙ୍ଗଳବାର। ଇ ମୁଇଁ ଯେନ୍ ଭିଡ଼ିଓଟା କରୁଛେଁ, ଏଇଟା ମଙ୍ଗଳବାର ଦିନ ଭିଡ଼ିଓ ଏ। ଆଉ ଆମେ ଘରକେ ନାଇଁ ଯାଇଥେନୁ, ଘରକେ ମାନେ ଚିପିଲ ମାକେ ଆମେ ନାଇଁ ଯାଇଥେନୁ। ମନ୍ଦିର ପ୍ରତିଷ୍ଠା ଥିଲା, ହେଥିଲାଗି ଆମେ ରହିଯାଇଥିଲୁ। ଏଇଟା ଦେଖୁନ୍, ହନୁମାନ ମନ୍ଦିରଟିଏ। ତ ଏଇ ହନୁମାନ ମନ୍ଦିରଟା ନା ମୋ କକା ଶ୍ୱଶୁର ଘରେ ହିଁ ବନେଇଛନ୍ ସେମାନେ। ସେ ଆମର୍ ମୋର୍ ଦିଅର୍ ଲାଗି, ଯିଏ ବସବେ ପୂଜାତି, ତାକର୍ ଲାଗି ଦେଖି ବୋଲିଥିଲେ। ତ ସେ ତାକର୍ ଲାଗି କାଣା ହେଇଥିଲା ଯେ ସେଥିଲାଗି ବୋଲି ହନୁମାନ ମନ୍ଦିରଟି ଏଇଟା ବନେଇଛନ୍। ତ ସେ ଆଜିକା ପୂଜାରେ ବସୁଛନ୍। ତ ଦେଖୁନ୍, ଏଇଟା ବାଭନ୍ ବି ପଲେଇ ଆସିଥିଲେନ ପୂଜା କରବାର୍ ଲାଗି। ତ ଏତ୍କି ବେଲକେ ଟାଇମ୍ ହେଇଯାଇଥିଲାନ କେତେ, 11 ହଁ ବଜି ଯାଇଥିଲାନ। ତ ଦେଖୁନ୍, ବାଭନ୍ ଆସିଲେନ, ଏଇଟା ପୂଜାପୂଜି ସବୁ ସଜବାଜ କରୁଛନ୍ କରବାର୍ ଲାଗି। ତ ମୁଇଁ ସକାଲର୍ କାମ୍ ଯାହା ଯାହାଟା ବି ଥିଲା ଆଉ ସବୁ ସାରିକିରି ନା ଆମେ ପଲେଇ ଆସିଥିଲୁନ ଏଇଟା ପୂଜା ନିକି। ଆଉ ଏଇ ମନ୍ଦିରଟା ନା ଆମର ଘରର୍ ବାଟେ ବାଟେ ହିଁ ବନା ହେଇଛେ, ଯେନ୍ତାକି ଘରୁ ବାହାରୁ ସାର୍ ଅଛି। ତ ଦେଖୁନ୍, ଏଇଟା ଆମର ଯାହା ଯାହାକେ ବି ଡାକିଥିଲୁ ନା, ସେମାନେ ସମସ୍ତେ ପୂଜାରେ ପଲେଇ ଆସିଥିଲେ ନ। ଆଉ ଏଇଟା ପୂଜା ଆରମ୍ଭ ହଉଛି ଏଇଟା, ତାମାନେ ନୁହେଁ କରନ୍, ସବୁ ସଜବାଜ କରୁଛନ୍। ଆଉ ଦେଖୁନ୍, ଏଇଟା ସମସ୍ତେ ଏଇଟା ବସିଛନ୍ ଇନ। ତ ଆଉ ଇ ଟାଇମ୍କେ ଟିକେ ଟିକେ ବର୍ଷା ବି ହଉଥିଲା, ତ ଝିପି ଝିପିରି ବର୍ଷା ହଉଥିଲା, ହେନ୍ତା ଜହ ବର୍ଷା ବି ନାହିଁ। ତ ନା ଉପରେ ଏଇଟା ଦରି ଦେଇ ଦେଇଛନ୍, ବର୍ଷା ନା ହେବା ବୋଲି ଦରି ଖାପି ଦେଇଛୁଁ। କାଏଁ ଯେ ପାଏନ୍ ବର୍ଷିଲେ ନା ସବୁ ଭିଜିଯିବା, ସବୁ ପାଏନ୍ ପାଏନ୍ ହେଇଯିବା। ତ ହେଥିଲାଗି ଦରି ଖପା ହେଇଛି। ଆଉ ବାଦଲ ପୁରା କେତେଟେ କରିଥିଲା ପାଏନ୍ ବର୍ଷିବା ଲେଖେ। ଆମେ ନା ସୋମବାର ଦିନ ପଲେଇ ଆସ୍ମୁ ବୋଲୁଥିଲୁ, ତ ମନ୍ଦିର ପ୍ରତିଷ୍ଠା ଥିଲା, ତ ସେଥିଲାଗି ଆମେ ରହିଗଲୁ। ଆଉ ଦେଖୁନ୍, ଆଜ୍ଞା ତ ପଲେଇଥିଲେ ନ, ଚିପିଲ ମାକେ ପଲେଇ ଯାଇଥିଲେ ନ, ଆଉ ସେ ସୋମବାର ଦିନ ହିଁ ଗଲେ, ସନ୍ଧ୍ୟାରେ ବେଲୁକା ଗଲେ। ତ ଆମେ ରହିଗଲୁ। ମଙ୍ଗଳବାର ଦିନ ପୂଜାପୂଜି ସରିଲା ଆଉ ଖାଇ ପିଇ ସାଇଲୁ। ଆଉ ଆମେ 6 ବଜେ, ହଁ 6 ବଜେ ଆମେ ବାହାରିଲୁ। 6 ବଜେ ବାହାରିଲୁ ଆଉ ଘରକେ ଆସିଛୁ, ଆଉ ରାତିରେ 8 ବଜେଲା ଆମକୁ ପହଞ୍ଚିବାର୍ ଲାଗି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ପୂଜାରୀ ପୂଜା କରବାର୍ ଆରମ୍ଭ କରିଦେଲେନ। ଆଉ ଏଇଟା ପୂଜା କରୁଛନ୍ ହନୁମାନ ମନ୍ଦିର। ଆଉ ଯିଏ କର୍ତ୍ତା ହେଇକିରି ଯିଏ ପୂଜାରେ ବସିଛନ୍ ନା, ସେ ହିଁ ପୂଜା କରୁଛନ୍। ଉପାସ ଅଛନ୍ ସେ, କିଛି ଖାନ୍ ନୁହେଁ। ତ ଏଇଟା ଆମେ ନିନିକେ ଦେଖୁନ୍, ଥଣ୍ଡା ବହୁତ ହେଇଯାଇଥିଲା, ପୁରା ଥଣ୍ଡା ବି ହେଇଥିଲା ଆଉ ଦେହ ବି ଟିକେ ଟିକେ ତାର ତତୁଥିଲା। ବର୍ଷା ପାଗରେ ସେଦିନ ଯେନ୍ ଆସିଲୁ ନୂଆଖାଇ ଦିନ, ସେଦିନ ଟିକେ ଟିକେ ବାଦଲ କରୁଥିଲା, ତ ଗାଡ଼ିରେ ପବନ ଫବନ ବାଜିକି ତାକେ ପୁରା ଥଣ୍ଡା ହେଇଯାଇଥିଲା। ଆଉ ହେଇଦିନ ଏଇ ଦିନ ହିଁ ମଙ୍ଗଳବାର ଦିନ ହିଁ ବହୁତ ନାକ ବାହାରୁଥାଏ ତାର। ଆଉ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି, ଫ୍ରକ୍ଟେ ପିନ୍ଧିଛି। ଆମର୍ ସାଙ୍ଗେ ଏଇଟା ଗେଲ ହଉଛି। ତ ମୁଇଁ ତାକେ ଟିକେ ଭିଡ଼ିଓ ବନେଇ ଦେସି ବୋଇଲି। ଆଉ ଏଇଟା ଦେଖୁନ୍, ନାନୀ ବସିଛନ୍ ପାଖେ। ଏଇଟା ମୋର୍ ଦେଢ଼ ଶାଶନ୍, ଆପଣମାନେ ଦେଖିଛନ୍ କି ନି ଯେ। ଦେଖୁନ୍, ଏଇଟା ମୋର୍ ଦେଢ଼ ଶାଶନ୍ ଆଉ ଏଇଟା ବସିଛନ୍ ଏଇଟା ମୋର୍ ପାଖେ। ଆଉ ତ ଏଇଟା ନା ସାଙ୍ଗମାନେ, ପ୍ରୀତିକେ ଭଲ୍ ଲାଗୁନାହିଁ ଏଇ ଟାଇମ୍ରେ, ଫିର୍ ବି ସେ ଖେଲୁଥିଲା। ଆଉ ଥଣ୍ଡା ଲାଗି ନା ନାକ୍ ପୁରା ତାର୍ ସସଟି ଯାଉଥାଏ, ନାକର୍ ପାଏନ୍ ବାହାରି ପଡ଼ୁଥାଏ। ଆଉ ଦେଖୁନ୍, ଏଇଟା କାଁ କରୁଛେ ସେ।
ଓମ୍ ତଦଂ ଓମ୍ ତଦଂ
କିଏ କାଁ ଲାଗୁ?
ହରି ଓମ୍ ଭୂର୍ଭୁବସ୍ୱମିଦं କାୟା ଶୁଦ୍ଧିକରତାୟं ଶରୀର ଶୁଦ୍ଧିକରମ୍ୟः ଶରୀରं ଶୁଦ୍ଧିକରମ୍ୟତनं ସମର୍ପୟାମି।
ହାଇ ବୋଲ। ତମର ମା ଦେଖିବେ ପରେ ଏଇଟା ଦେଖିଦିଅ।
ହରି ଓମ୍ ଭୂର୍ଭୁବସ୍ୱନନ୍ତନମं ପ୍ରବକः। ଓମ୍ ଶ୍ରୀ ବିଷ୍ଣବେ ନମଃ।
ମା ଦେଖିବେ।
ନମଃ, କେଶବାୟ ନମଃ। ଓମ୍ ଶ୍ରୀ ବିଷ୍ଣବେ ନମଃ। ହୃଦୟ ନମଃ। ଶିରସେ ସ୍ୱାହା। ଶିଖାୟ ବୌଷାଟ୍। କବଚାୟ ହୁಂ। ନେତ୍ରାଭ୍ୟାं ବୌଷଟ୍କରତଳକରପୃଷ୍ଠାଭ୍ୟ ଅଙ୍ଗୁଷ୍ଠାଭ୍ୟ ନମଃ। ତର୍ଜନୀ ସ୍ୱାହା। ମଧ୍ୟମାଭ୍ୟାं ବୌଷାଟ୍। ଅନାମିକାଭ୍ୟ ହୁಂ। କନିଷ୍ଠାକାଭ୍ୟାं ବୌଷଟ୍କରତଳକରପୃଷ୍ଠାଭ୍ୟ ଶଙ୍ଖମୁଦ୍ରା, ଚକ୍ରମୁଦ୍ରା, ତ୍ରିଶୂଳମୁଦ୍ରା, ପଦ୍ମମୁଦ୍ରା, ଗଦାମୁଦ୍ରା, ମତ୍ସ୍ୟମୁଦ୍ରାୟं ପ୍ରଦର୍ଶିତନः। ଗଚ୍ଛ ତିଷ୍ଠ ଅତ୍ରାଧିଷ୍ଠାनं କର। ମମ ତଥା ମମ ଯଜମାନସ୍ୟं ପୂଜାୟं ଗୃହାଣं ପୁରୁଷୋତ୍ତମं ପ୍ରଭଗ ବାଗନ୍ଧର୍ବାଙ୍ଗକନଙ୍ଗସ୍ତମିତ୍ରସ୍ତ୍ୱं ତାମସୋ ଦେଶମରାଜରିକା ନାକ୍ଷଣमुच्यतां ସୁନାଦं ସୁପୁଚ୍ୟତାं ପୁରୁଷो ପୁରୁଷସ୍ପରି।
ଉଲଟେଇ ଦେ, ସିଧା କର।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଆଜିକା ହେଇଯାଉଛି ମଙ୍ଗଳବାର। ଆଜିକା ନା ଆମେ ରହିଯାଇଛୁ ଆଉ କାଲିକା ଆମେ ନୂଆଖାଇ ସାରିଲୁ କି ଆର ଦିନ ଯିମୁ ବୋଲି ଭାବୁଥିଲୁ। ତ ମୋର୍ ଦିଅର୍ ଘରେ ନା, ମୋର୍ କକା ଶ୍ୱଶୁର ଘରେ ସେମାନେ ନା ହନୁମାନ ମନ୍ଦିରଟେ ବନେଇଛନ୍। ତ ଆଜିକା ସେ ମନ୍ଦିର ପ୍ରତିଷ୍ଠା ଅଛି, ତ ହେଥିର୍ଲାଗି ବୋଲି ଆମେ ଆଜିକା ଯାଇ ନାଇଁ ପାର୍ଲୁ। ତ ଆମେ ଭାବିଛୁଁ ଖାଇ ପିଇକିରି ସନ୍ଧ୍ୟାରେ ପଲାମୁ ବୋଲିକିରି। ଆଉ ଆମର୍ ସାଙ୍ଗେ ନା ମୋର୍ ଶାଶୁ ଶ୍ୱଶୁର ବି ଯିବେ, ଆଉ ସେ ନାନୀ ଦେଢ଼ ଶାଶୁ ବି ଯିବେ। ତ ତାକୁ ଚାଲ ବୋଇଲୁ, ତ ସେଥିର୍ଲାଗି ସେମାନେ ହଁ ବୋଇଲେ, ତ ଯିମୁ। ମନ୍ଦିର ବନାବା, ଇ ମନ୍ଦିର ପୂଜା କରବାର୍ ଲାଗି ନା ଆମେ ରହିଯାଇଛୁ ଆଜିକା। ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା କରୁଛନ୍। ତ ଦେଖୁନ୍, ଆଉ ହେନ୍ତା ତ ନା ପ୍ରୀତି ଖେଲୁଥିଲା, ମୁଇଁ ବାହାରେ ବସିଥିଲି ପୂଜା ଠାନେ। ତ ପ୍ରୀତି ଶୋଇବା ଲାଗି ପୁରା କେନ୍ତା ହେଇଗଲାନ, 12 1 ବାଜିଗଲାନ। ତ ନୁହେଁ ଖାଏସି ଆଉ ହେନ୍ତି ଶୋଇ ପଡ଼ଲା। ତାକେ ଟିକେ ଧରିଦେଲି ବେଲେ ସେ ଶୋଇ ପଡ଼ଲା। ମୁଇଁ ଆନିକରି ଘରେ ଶୋଇ ଦେଇଛେଁ ତାକେ। ଆଉ ଯାଏସି ଫିର୍ ମୁଇଁ ପୂଜାନ ଟିକେ ବସ୍ମି, ଭଲ୍ ଲାଗ୍ବା। ଆଉ ନା ହେନ୍ତା ଏ। ତ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିବେ, କଣ୍ଟିନ୍ୟୁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ। ଆଉ କରିଦେବେ ଲାଇକ୍ ସବସ୍କ୍ରାଇବ୍। ତ ଦେଖୁନ୍ ସାଙ୍ଗମାନେ, ଏଇଟା ପୂଜାରୀ ପୂଜା କରୁଛନ୍। ଆଉ ନା ବହୁତ ବଢ଼ିଆ ପୂଜା କଲେ, ପୁରା ପୁରା ବଢ଼ିଆ ଲାଗଲା। ସମସ୍ତେ ପୁରା ଭଲ୍ କରୁଛନ୍ ବୋଲି କହିଲେ, ଆଉ ବଢ଼ିଆ ବି କରୁଥିଲେ ପୂଜା। ଆଉ ପ୍ରୀତି ନା ଏଇ ଟାଇମ୍ରେ ଶୋଇ ପଡ଼ିଥିଲା ନ, ସେ ନାଇଁ ଖାଇକିରି ଶୋଇ ପଡ଼ିଥିଲା। ତ ଟାଇମ୍ ହେଇଯାଇଥିଲା ନ ପୁରା 1 କି 1:30 ହେନ୍ତା ବାଜି ଯାଇଥିଲା ନ। ଆଉ ତ କାଁ କର୍ବା, ହେତେ ବେଲେ ତକ୍ ତ ଚେତି ନାଇଁ ପାରେ ନା, ସେ ପୁରା ଶୋଇବା ଲାଗି କେନ୍ତା ହେଇଯାଉଥିଲା। ତ ମୁଇଁ ତାକେ ଶୋଇଦେଲି, ଆଉ ଶୋଇ ଶୁଆକିରି ଆସିଲି, ଆଉ ଫିର୍ ପୂଜା ଠାନେ ଏଟା ବସିଲି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ନା ମହାପ୍ରଭୁଙ୍କର ମୁହଁ ଏଛେନ୍ ଅଡ଼ାବେ। ତ ଏଇଟା ଦେଖୁନ୍, ଅଡ଼େଇ ଦେଲେନ, ଏଇଟା ମହାପ୍ରଭୁଙ୍କର ମୁହଁ ଅଡ଼େଇ ଦେଲେନ, ହନୁମାନ ମହାପ୍ରଭୁଙ୍କର ମୁହଁ। ତ ହନୁମାନ ମହାପ୍ରଭୁ ପୂଜା କରବାରଟା ବହୁତ କଡ଼ା ଏ। ତ କାଁ କର୍ମା, ପୂଜା ତ କରବାର୍କେ ପଡ଼ବା ନା, ନିୟମ ନିଷ୍ଠାରେ ସବୁ କଲେ ସବୁ କିଛି ଭଲ୍ ହେବା। ତ ହେଥିର୍ଲାଗି ବୋଲିକରି ଏଇଟା କରାଯାଇଛେ। ଆଉ ଏଇ ଟାଇମ୍କେ ନା ଛୁଆମାନେ ବି ଖେଲୁଥିଲେ। ଦେଖୁନ୍, ଏଇଟା ପଲେଇ ଯାଉଛନ୍ ଥର ଥର କରି। ତ ଏଇଟା ଆନୁଥିଲେ। ତ ସାଙ୍ଗମାନେ, ଏଇଟା ଦେଖୁନ୍ ନା, ହୋମ ପୁଡ଼ା ହେଇଗଲାନ। ଆଉ ଏଇ ଟାଇମ୍କେ ନା ପ୍ରୀତିକେ ମୁଇଁ ଶୁଏଇଥିଲି ଦୁପହରେ, ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଦୁପହରେ ହେଇଥିଲା। ଦୁପହର ମାନେ ହେନ୍ତା 2 2:30, ନାଇଁ ନାଇଁ, 3 ବାଜିଥିଲାନ। ତ ଏଇଟା ସେ ଉଠି ପଡ଼ିଥିଲା, ଆଉ ନା ଏଇଟା ମା ମା ବୋଲି କିଲଉଥିଲା। ତ ମୁଇଁ ଫେର୍ ତାକେ ଧୋଇଦେଲି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ନା ପ୍ରସାଦ ବି ଭୋଗ ଏଇଟା ବହରେଇ ଦେଇଥିଲେ। ତ ପ୍ରସାଦ କରବାର୍ ଲାଗି ବହରେଇଥିଲେ। ଓ କାଇଁ କିଲଉଛୁ, ଚୁପ୍ ତାର। ତ ଭୋଗ କରବାର୍ ଲାଗି ପ୍ରୀତି ନା ଭଏସ୍ ଓଭର୍ ଦେଇ ନାଇଁ ଦେବାର୍କେ ସେ ହଇରାଣ କରୁଛେ। ଏଇଟା ସେ କିଲେ ଆନଛେ ଖାଲି। ଆଉ ଏଇଟା ଦେଖୁନ୍ ନା, ପୂଜା ଏଇଟା ଆଲତି ଦଉଛନ୍। ଏଇଟା ଆଲତି ଦେଇ ସାରିଲା ପରେ ନା ଖାନା ପିନା ବି ହେବା। ଆଉ ଅରୁଆ ଭାତ ଆଉ ଡାଲମା କରାହେଇଥିଲା ଆଉ ଖଟା କରାହେଇଥିଲା। ତ ଆଉ ନା ଏଇଟା ମୋର୍ ଶାଶୁ ଶ୍ୱଶୁର ଆଇଛନ୍ କିନି, ଟିକେ ଆବାଜ ହଉଛି, ତାକର୍ ଆବାଜକେ ଟିକେ ଇଗ୍ନୋର କରିବେ। ଆଉ ତ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଆଲତି ଦେଇ ସାରିଦେଲେନ। ଆଉ ତ ଦେଖୁନ୍ ଏଇଟା ଫିର୍ ଆଉ ମୋର୍ ଭିଡ଼ିଓଟା। ତ ସାଙ୍ଗମାନେ ଦେଖୁନ୍, ଏଇଟା ପୂଜା ସରିଗଲାନ। ଆଉ ଏଇଟା ଆମେ ନା ମୁଡ଼ିଆ ଜୁହାର ଜୁରି କରିଦଉଛୁ। ତ ଫିର୍ ଦେଖୁନ୍, ଏଇଟା ଭୋଜି ଖାଇବାର୍କେ ବି ପଲେଇ ଆସିଲୁନ। ଆଉ ଏଇଟା ନା ମୁଇଁ ବସବାର୍ ଲାଗି ଯାଉଥିଲି। ତ ମୁଇଁ ଏଇଟା ନା ଭୋଜି ଖାଇବାର୍ ଲାଗି ବସି ଦଉଛେଁ। ଆଉ ବଢ଼ିଆ ଲାଗୁଥିଲା ପୁରା, ଭାତ, ଖଟା ଆଉ ଡାଲମା ଏଇଟା। ତ ଅରୁଆ ଭାତ ଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ଖଟା ବି ଭଲ ଲାଗୁଥିଲା ଆଉ ଦାଏଲ୍ ବି ଭଲ ଲାଗୁଥିଲା। ଡାଲମା ନା ଡାଲମା ବୋଲୁନ୍ ତ। ତ ଦେଖୁନ୍, ଏଇଟା ଆମେ ଖାଇଦେସୁଁ ଜଲ୍ଦି ଜଲ୍ଦି, ଫିର୍ ଆମେ ବାହାରି ପଡ଼ମୁ ଫିର୍ ଚିପିଲମା ଯିବାର୍ ଲାଗି। ତ ସାଙ୍ଗମାନେ, ଆମେ ବାହାରି ପଡ଼ଲୁନ ଏଇଟା ଯିବାର୍ ଲାଗି। ଆଉ ଆମେ ଖାଇ ପିଇ ସାଇଲୁନ, ଆଉ ଖାଇ ପିଇ ସାଇଲୁନ। ଏଇଟା ବାହାରବା ଚିପିଲମା ଯିବାର୍ ଲାଗି ଆମେ ଏଇଟା ବାହାରୁଛୁ। ଆଉ ହେଇଗଲାନ ଟାଇମ୍ 5 ବାଜିଗଲାନ। ଆଉ ଆମର ଗାଡ଼ି ନୁହେଁ ଆସେ, ଏଛେନ୍କା ଆସ୍ବା ଆଉ ଅଧା ଘଣ୍ଟା ପରେ। ତ ମୁଇଁ କପଡ଼ା ଲତା ସବୁ ଯୋଗେଇ ସାରିଲିନ। ଦେଖୁନ୍, ଏଇଟା କେତେ କପଡ଼ା ଲତା ଅଛି, କାଣା କରିବି। ଏଇଟା ସବୁ କପଡ଼ା ଲତା ମାନେ ବହରେଇ ସାରିଲୁନ। ଆଉ ଏଇଟା ଆମେ ବାହାରି ବୁହୁରାକି ରେଡ଼ି ହେଇଛୁ, ବାକି ଗାଡ଼ି ଆସିଲେ ଯିମୁ। ଆଉ ହେନ୍ତା ତ ମୋର୍ ଶାଶୁ ଶ୍ୱଶୁର ବି ଯାଉଛନ୍ ଆଉ ନାନୀ ବି ଯାଉଛନ୍ ସାଙ୍ଗେ। ତ ଆମର୍ ଘର୍ ପୁରା ଛିନା ହେଇଯିବା। ତ କାଁ କର୍ମା, ଆମର୍ ନିନି ଏକଲା ହେଇଯିବେ। ତ କାଁ କର୍ମା, ଦିନା ଦୂର ଲାଗି ରହିବାର୍କେ ପଡ଼ବା। ସେ କିନି ନାଇଁ ଯାଉ ବୋଲଛନ୍, ଆଉ ମୁଇଁ କହୁଛେଁ ତାକୁ ଚାଲ ଚାଲ ବୋଲଛେଁ, ଲେକିନ୍ ସେ ନାଇଁ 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 ବୋଲଛନ୍। ମୁଁ ଟିକେ ଦେଖେଇ ଦିଅ କିନି ନିଜେ।
ଏକଲା ହେଇଯିବେ, ବହୁତ ଏକଲା ହେଇଯିବେ, ହେଥିର୍ଲାଗି କାନ୍ଦି ପକଉଛନ୍। ଚାଲ ବୋଲଛନ୍, ଲେକିନ୍ ତାଙ୍କର ପରୀକ୍ଷା ଅଛେ ପରେ। ତ କେତେ ତାରିଖ ପରୀକ୍ଷା ଅଛି ତମର? 20 ତାରିଖ ଅଛି ବେଲେ ମୁଇଁ ନାଇଁ ଯାଇପାରେ ବୋଲଛନ୍, ଆଉ ଏଇଟା ନାଇଁ ଯିବାର୍କେ, ନହେଲେ ସେ ବି ଯାଇଥିତେ, ବିଶ୍ୱକର୍ମା ଆରାମସେ ଦେଖି ଦୁଖାକିରି ଆସିଥିତେ। ତ ଫେର୍ ଯାଉଁ, କାଁ କର୍ମା ଆଉ, ଦୁଃଖର ବିଦାୟର ଘଡ଼ି ଏଇଟା ଆସିଗଲା ଆମର। ତ ଯାଏସୁ, ମୁଇଁ ଗଲେ ଫେର୍ ଆପଣମାନଙ୍କ ସାଙ୍ଗେ ଚିପିଲମାନ କଥା ହେମି, ଫେର୍ ଦେଖାମି। ତ ଠିକ୍ ଅଛି, ଚାଲୁନ୍ ଯିମା ଚିପିଲମା।
ତ ସାଙ୍ଗମାନେ, ଏଇଟା ଆମେ ବାହାରି ପଡ଼ଲୁନ ଚିପିଲମା ଯିବାର୍ ଲାଗି। ଆମର୍ ଗାଡ଼ି ବି ପଲେଇ ଆସିଥିଲାନ। ଆଉ ନା ଏଇ ଟାଇମ୍ଟା ନା ବହୁତ ଖରାପ ଲାଗୁଥିଲା ଛାଡ଼ିକିରି ସମସ୍ତଙ୍କୁ ଆଇଲା ବେଲକେ, ଲେକିନ୍ କାଁ କର୍ମା, ଆସ୍ବାର୍କେ ତ। ଠିକ୍ ଅଛି, ଫିର୍ ରଖୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଆମର୍ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ।